ଆଗରୁ ମୁଁ ଏମିତି କିଛି କରିବି ଯେ ସେମାନେ ପରସ୍ପରର ସାମ୍ନାକୁ ଆସିବା ଆଗରୁ ପରସ୍ପର ପାଖରୁ ବହୁତ ଦୂରକୁ ଚାଲିଯିବେ। ମୁଁ ସେ ଦି ଜଣଙ୍କ ମିଳନ କେବେ ବି ହବାକୁ ଦେବିନି, କେବେ ବି କରେଇ ଦେବିନି ମୁଁ। ତୁ ତୋର ଭକ୍ତକୁ ସୁରକ୍ଷା ଦେବା ପାଇଁ ଯେତେ ଚେଷ୍ଟା କର କାଳିଜାଇ, କିନ୍ତୁ କିଛି ବି ଲାଭ ହବନି, କିଛି ବି ନୁହେଁ। ଡାକିନୀ ଜିତିବ ଆଉ ଡାକିନୀର ହିଁ ଜୟ ହବ, ଡାକିନୀର। ଆଜି ମୁଁ ଯାହା ଭାବିକି ଆସିଛି ତାର ମୁଁ ନିଶ୍ଚୟ କରିକି ହିଁ ଛାଡ଼ିବି। ଜୟା, ତୋ ଦୁଃଖ ର ଦିନ ସରିନି।
ଓମ୍ ଶିବାୟ ନମଃ। କାମଧେନୁପୟ ଭୁକ୍ତ ଦେବାନାପି ପୟସ୍ନାନମୟା ଦେବ ସ୍ନାନାର୍ଥେ ପ୍ରତିଗୃହୀତ୍ୟାଃ। ଓಂ ଶାନ୍ତାକାରं ଶିଶିଶୟनं ନୀଳକଣ୍ଠं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣ ଶୁଭାଙ୍ଗମं ଗୌରୀକାନ୍तं ତତ୍ତ୍ରିନୟनं ଯୋଗିବିଧ୍ୟାନଗମ୍ୟं।
କସ୍ତୁରିକା କୁଙ୍କୁମଲେପନାୟ ଶ୍ମଶାନଭସ୍ମ ଚ ବିଲେପନାୟ।
ବେଲମ କରିଦେବାନି।
ସ୍ମରାୟ ନମଃ ଶିବାୟ ଚ ନମଃ ଶିବାୟ ନମଃ ଶିବାୟ ଚ ନମଃ ଶିବାୟ
ଓମ୍ ନମଃ ଶିବାୟ ମହାରୁଦ୍ରାୟ ଜଗନ୍ନାଥ ହିତାର୍ଥେ ସମର୍ପୟାମି। ଓମ୍ ଚଞ୍ଚଳं ତ୍ରିଗୁଣାକାରं ତତ୍ତ୍ରିଧାୟୁତମं ତ୍ରିଜନ ପାପହାରं ଶିବାର୍ପଣं। ଓମ୍ ନମଃ ଶିବାୟ ଜଗନ୍ନାଥ ହିତାର୍ଥେ
ପାଦବ୍ଜରାଜତ ଫଣିନୁପୁରାୟ କଲାମୟାୟ ବିକଲାମୟାୟ ନମଃ ଶିବାୟ ଚ ନମଃ ଶିବାୟ ନମଃ ଶିବାୟ ଚ ନମଃ ଶିବାୟ ନମଃ ଶିବାୟ ଚ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ପ୍ରପଞ୍ଚ ସୃଷ୍ଟି।
ହେ ପ୍ରଭୁ ଶିବଶଙ୍କର, ମୁଁ ଏଠିକି ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ ମାନସିକ ରଖି ତମ ପାଖକୁ ଆସିଛି। ପ୍ରଭୁ, କିଛି ତ ସଂକେତ ଦିଅ ମୋତେ, ତାଙ୍କ ବାବଦରେ ମୋତେ କିଛି ତ କୁହ। ନିଜ ଲୋକମାନଙ୍କୁ ନ ପାଇ କେମିତି ବଞ୍ଚିବି ମୁଁ ଏ ଦୁନିଆରେ?
ଆରେ, ଏ ଦି ଜଣ ଆସି ପାଖାପାଖି ଠିଆ ହେଇଗଲେଣି ଏଠି। ଧନ୍ୟ କହିବ ସେ କାଳିଜାଇକୁ, ଧନ୍ୟ କହିବ। ସତକୁ ସତ ଲାଗି ପଡ଼ିଛି ସେ ତାର ଭକ୍ତ ପଛରେ। କିନ୍ତୁ ଏମିତି ନ ହେଉ କି ଜୟାର ଅତୀତ ତାର ମନେ ପଡ଼ିଯାଉ ଆଉ ସେ ଦି ଜଣ ଯାକ। ନାଇଁ ନାଇଁ, ଏ ଦି ଜଣକୁ ପରସ୍ପର ପାଖରୁ ଯେତେ ଶୀଘ୍ର ସମ୍ଭବ ମତେ ଅଲଗା କରିବାକୁ ହିଁ ପଡ଼ିବ। ସେଥିପାଇଁ ମତେ ଏ ଜୟାକୁ ଏଠୁ ଆହୁରି ଦୂରକୁ ନେଇଯିବାକୁ ପଡ଼ିବ। ହଁ।
ପ୍ରଣାମ ମାତା।
କଇଁଛ ମହାରାଜ, ଆପଣ ଏତେ କଷ୍ଟ କରି କାହିଁ ଆସିଲେ?
ମାତା, ଆଜି ମହାଶିବରାତ୍ରିରେ ଶିବ ପୂଜା ପାଇଁ ଦେଖୁଛନ୍ତି ତ ଭକ୍ତମାନଙ୍କର କେତେ ଗହଳି ଲାଗିଛି। ସେଇଥିପାଇଁ ତ ମୁଁ ଭାବୁଛି ମୁଁ ବି ଟିକିଏ ଶିବ ଦର୍ଶନ କରିକି ଚାଲି ଆସେ। ଏମିତିରେ ବି ତ ଆପଣ ଜାଣିଛନ୍ତି, ଯୋଉଠି ଆପଣ ସେଇଠି ମୁଁ ନିଜକୁ ସୁରକ୍ଷିତ ମନେ କରିଥାଏ।
ଶିବ ଦର୍ଶନ କରିବା ପାଇଁ ଆସିଛନ୍ତି, ବହୁତ ଭଲ କରିଛନ୍ତି। କିନ୍ତୁ ମୁଁ ଭଲ ଭାବରେ ଜାଣେ ଶିବ ଦର୍ଶନ କରିବା ଆପଣଙ୍କର ତ କେବଳ ବାହାନା। ଆପଣ ତ ପ୍ରକୃତରେ ଦେଖିବାକୁ ଆସିଛନ୍ତି ଜୟା ଆଉ ଅହମର ମିଳନ।
ବାବା, ଆପଣ ଠିକ ଅନୁମାନ କରିପାରିଛନ୍ତି ମାତା। ଏବେ ଆପଣ ତାଙ୍କୁ ଜାଣି ସାରିଲେଣି ଯେତେବେଳେ, କୁହନ୍ତୁ ମାତା, ଅହମ ଆଉ ଜୟା କଣ ପରସ୍ପରକୁ ଦେଖା ଦେଖି ହେଇପାରିବେ?
ନାଇଁ କଇଁଛ ମହାରାଜ, କିନ୍ତୁ ଦୁହେଁ ଏକାଠି ସାଙ୍ଗ ହେଇ ପୂଜା କରୁଛନ୍ତି। ଆମ ସାଙ୍ଗେ ସାଙ୍ଗେ ମହାଦେବ ବି ଚାହାନ୍ତି ସେ ଦି ଜଣଙ୍କର ପୁନର୍ମିଳନ ହଉ।
ଅର୍ଥାତ୍ ଜୟାଙ୍କୁ ତାହେଲେ ତାଙ୍କ ଅତୀତର ସ୍ମରଣ ଆସିଯିବ ମାତା, ଆଉ ଅହମ ମଧ୍ୟ ଜୟାଙ୍କୁ ଚିହ୍ନି ପାରିବେ ତାହେଲେ?
ଭବିଷ୍ୟତ କ'ଣ ହବ ସେ କଥା ତ କହିହେବନି କଇଁଛ ମହାରାଜ, କିନ୍ତୁ ଅପେକ୍ଷାର ଫଳ ତ ମିଠା। ଯାହା ହବ ଭଲ ହିଁ ହବ।
ମାତା, ଯଦି ସେ ଡାକିନି ଆସି ଏଇଠି ସବୁ ଗଡ଼ବଡ଼ କରିଦିଏ ତାହେଲେ?
ସେ ଦୁଷ୍ଟ ଶକ୍ତି ଡାକିନୀ ପାଖରୁ ସୁରକ୍ଷା ଦେବା ପାଇଁ ତ ମୁଁ ଏଠିକି ଆସିଛି କଇଁଛ ମହାରାଜ। ସେ ଡାକିନୀ ତା ନିଜ ଚେଷ୍ଟାରେ ସଫଳ ହେବା ପାଇଁ କିଛି ବି କରିପାରେ।
ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ
ମତେ କିଛି ବି ଉପାୟ କରିକି ଜୟାକୁ ମୋ ମାୟା ଜାଲରେ ଫସେଇବାକୁ ପଡ଼ିବ। ଆଉ ମୋ ସାଙ୍ଗରେ ତାକୁ ଏଠୁ ନେଇଯିବାକୁ ପଡ଼ିବ। ତାହେଲେ ଯାଇ ମୁଁ ଏ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିଦେଇପାରିବି।
ଯାଉଛି ମହାଦେବଙ୍କ ନାଁ ଜପି ଜପି ମୁଁ ଏ ମନ୍ଦିର ପରିକ୍ରମା କରିବି।
ସାବାସ, ସେଠୁ ଚାଲି ଆସି ବହୁତ ଭଲ କରିଛୁ ତୁ ଜୟା। ଏବେ ଧୀରେ ଧୀରେ ଆସି ମୋ ଜାଲରେ ପଡ଼। ହଁ, ଆସ ଜୟା, ଆସ, ମୋ ଆଡ଼କୁ ଆସ। ଆହୁରି ଆହୁରି ମୋ ଆଡ଼କୁ ଆସ ଜୟା, ଆସ। ଏବେ ଯାଇ ଆସିବ ଅସଲି ମଜା।
ଆଲୋ ମା।
ହଁ ମାଉସୀ, କୁହନ୍ତୁ।
ଦେଖୁଛି ତ ବୁଢ଼ୀ ଲୋକ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏତେ ଗୁଡ଼ାଏ ବାଟ ଚାଲି ଆସିଥିଲି। ମତେ ଟିକେ ମା ଯଦି ନେଇ ତଳେ ଛାଡ଼ି ଦେଇ ଆସନ୍ତୁ, ଟିକେ ଆରାମ ଲାଗନ୍ତା। ବୁଢ଼ୀ ଲୋକ ତ, ସେଇଥିପାଇଁ ପରା ଭଲରେ ଆଉ ଚାଲି ହଉନି।
ଠିକ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ତଳକୁ ଛାଡ଼ି ଦେଇ ଆସେ।
ସେଇଆ ତ ମୁଁ ଚାହୁଁଥିଲି ଜୟା। ବହୁତ ଦୟାଳୁ ନା ତୁ? ହଁ, ଅନ୍ୟର ବହୁତ ଉପକାର କରୁ। ଏବେ ଅନ୍ୟର ଉପକାର କରିବାର ଫଳ କଣ ତୁ ଭୋଗିବୁ। ଯଦି ଜୟା ସାଙ୍ଗରେ ମୁଁ ଏ ପାହାଞ୍ଚ ତଳକୁ ଯିବି, ତାହେଲେ ପାହାଞ୍ଚ ତଳେ ତ କାଳି ଯାଇଥିବ, ଆଉ ସିଏ ମତେ ଦେଖି ଚିହ୍ନିଯିବ, ଆଉ ମୁଁ ଜୟାକୁ ଏଠୁ ନେଇ କେବେ ବି ଯାଇପାରିବିନି।
କ'ଣ ହେଲା ମାଉସୀ, ଆପଣ ଏଠି ଠିଆ ହେଇଗଲେ ଯେ?
ହଁ ରେ ମା, ଏତେ ଗୁଡ଼ାଏ ବାଟ ଚାଲି ଆସିଲି ତ ସେଇଥିପାଇଁ ଗୋଡ଼ରେ ଯନ୍ତ୍ରଣାଟା ଆରମ୍ଭ ହେଇଗଲା। ଆଉ ମତେ କାହିଁ ଲାଗୁନି ଏତେ ଗୁଡ଼ାଏ ପାହାଚ ମୁଁ ଓହ୍ଲେଇକି ତଳକୁ ଯାଇପାରିବି।
କିନ୍ତୁ ମାଉସୀ, ତଳକୁ ଯିବାକୁ ହେଲେ ତ ଆପଣଙ୍କୁ ପାହାଚ ଦେଇ ଓହ୍ଲେଇବାକୁ ପଡ଼ିବ ନା?
ଆରେ ନାଇଁ ନାଇଁ, ତୁ ଯଦି ଗୋଟେ କାମ କରନ୍ତୁ ଝିଅ, ତାହେଲେ ବହୁତ ଭଲ ହୁଅନ୍ତା।
କହୁନାହାନ୍ତି।
ଶୁଣେ, ସେ ଯୋଉ ମନ୍ଦିରର ପଛପଟେ ଦେଇ ଯୋଉ ରାସ୍ତା ଅଛି, ଯଦି ତୁ ସେଇପଟେ ମା ମତେ ନେଇଯାଆନ୍ତୁ ତାହେଲେ ମତେ ଟିକେ ଭଲ ହୁଅନ୍ତା।
ଠିକ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ତଳେ ଛାଡ଼ି ଦେଇ ଆସିବି।
ଫସିଗଲୁ ତୁ ଜୟା। ହଁ, ମତେ ସାହାଯ୍ୟ କରିବା ପାଇଁ ତୁ ତଳକୁ ଛାଡ଼ିବାକୁ ଆସିଲୁ ନା, ମୋ ମାୟା ଜାଲରେ ତୁ ଫସିଗଲୁ।
ଅହମ୍, ତମର ପୂଜା ସରିଲାଣି? ହଉ ଶୁଣ, ତମେ ପୂଜା ସାରିକି ତଳକୁ ଆସ, ସେଠି ରାଧା ଏକୁଟିଆ ଠିଆ ହେଇଛି ତ, ମୁଁ ଯାଉଛି, ଜଲ୍ଦି ଆସ। ଆଁ,
ବାସ୍ ମା, ତୁ ଖାଲି ମୋତେ ନେଇ ସେ ଗେଟ୍ ପାଖରେ ଛାଡ଼ି ଦେଇ ଆସେ, ମୁଁ ମୋର ସେଇଠୁ ଚାଲିଯିବି।
ଠିକ ଅଛି, ଆସନ୍ତୁ।
ଏ ଅନ୍ଧୁଣୀ ପୁଣି ଏଠିକି କୋଉଠୁ ଚାଲି ଆସିଲା?
ଆପଣ ଠିକ ଅଛନ୍ତି ତ? ମାଉସୀ, ଆପଣ ତ ଗେଟ୍ ପାଖକୁ ପଳେଇ ଆସିଲେଣି, ଏବେ ଆପଣ ଯାଆନ୍ତୁ, ମୁଁ ୟାଙ୍କୁ ନେଇ ୟାଙ୍କ ଜାଗାରେ ଛାଡ଼ି ଦେଇ ଆସୁଛି। ଦେଖନ୍ତୁ, ଆପଣ ଖରାପ ଭାବିବେନି, ମୁଁ ମାଉସୀଙ୍କୁ ନେଇ ଚାଲି ଚାଲି ଆସୁଥିଲି ତ ଆପଣଙ୍କୁ ଦେଖିପାରିଲିନି, ସେଇଥିପାଇଁ ଅଜାଣତରେ ଧକ୍କା ହେଇଗଲା। ମୋତେ କ୍ଷମା କରିଦିଅନ୍ତୁ।
ଆରେ ନାଇଁ ନାଇଁ, ତମେ କାହିଁକି କ୍ଷମା ମାଗୁଛ? ଅନ୍ଧୁଣୀ ତ ମୁଁ ତମ ସହିତ ଅଜାଣତରେ ଧକ୍କା ହେଇଗଲି। କ୍ଷମା ତ ମତେ ମାଗିବା ଉଚିତ। ଯଦି ପାରୁଛ ମତେ କ୍ଷମା କରିଦବ।
ରାଧା କେତେ ଖୁସି ଜଣାପଡ଼ୁଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛୁ ତୁ ଜୟା।
ଆଶ୍ଚର୍ଯ୍ୟ, ମତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ଏ ସ୍ୱର ଆଗରୁ ବହୁତ ଥର ଶୁଣିଛି। କାହା ସ୍ୱର ଇଏ? କାହା ସ୍ୱର?
ଝିଅ, ମତେ ତମେ ଟିକେ ସେଇ ପୂଜା ସାମଗ୍ରୀ ଦୋକାନ ପାଖରେ ଛିଡ଼ା କରିଦବ? ମୋ ସ୍ୱାମୀ ମତେ ସେଇଠି ଛିଡ଼ା ହେବା ପାଇଁ କହିଥିଲେ।
ହଁ, ଆସନ୍ତୁ।
ଆସିଗଲା ତ ପୂଜା ସାମଗ୍ରୀ ଦୋକାନ? ହଁ ଠିକ ଅଛି, ତମେ ମତେ ଏଇଠି ଛାଡ଼ିଦିଅ। ମୋ ସ୍ୱାମୀ ଯୋଉଠି ବି ଥିବେ ସିଏ ମତେ ଖୋଜି ଖୋଜି ଏଇଠିକି ଆସିଯିବେ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଖରାପ ଭାବିବେନି ତ?
ପଚାର ଝିଅ, ଖରାପ କାହିଁ ଭାବିବି? ଯଦି ଜାଣିଥିବି ତାହେଲେ ନିଶ୍ଚୟ କହିବି। ଆପଣଙ୍କ ନାଁ କ'ଣ? ଏଇ କଥା, ମୋ ନାଁ ରାଧା। ରାଧା, ରାଧା, ରାଧା। ମୋ ନାଁ ରାଧା। ମୋ ନାଁ ରାଧା। ମୋ ନାଁ ରାଧା। ମୋ ନାଁ ରାଧା। କ'ଣ ହେଲା ଝିଅ, ତମେ କିଛି କହୁନ କ'ଣ ପାଇଁ? ଝିଅ, ଝିଅ।